ଫେରିଲା ମୌସୁମୀ, ବଢ଼ିଲା ବାତ୍ୟା ଭୟ। 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ବାତ୍ୟା ନେଇ ବିଭିନ୍ନ ମଡେଲର ଆକଳନ। ଏଯାଏଁ ସ୍ପଷ୍ଟ କରିନି ଆଇଏମ୍ଡି। ଅଧିକ ଘନୀଭୂତ ହେବା ପାଇଁ ପାଣିପାଗ ଅନୁକୂଳ। ବିଜେଡିରେ ପ୍ରତିଦିନ ବିସ୍ଫୋରଣ। ମୁଖିଆଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଉଛନ୍ତି ନେତା। ଆଗରୁ ସୁରକ୍ଷା ପାଇଁ ଅଣ୍ଟା ଭିଡୁଥିଲେ ବରିଷ୍ଠ, ଏବେ ଅସମ୍ଭବ ନୀରବ। ଉଠିଲା ପ୍ରଶ୍ନ, ନେତୃତ୍ୱ ଦୁର୍ବଳ ନା ଭାଙ୍ଗୁଛି ଶୃଙ୍ଖଳା? ଝାଡ଼ଖଣ୍ଡ ନିର୍ବାଚନକୁ ନେଇ ଚର୍ଚ୍ଚାରେ ଓଡ଼ିଶା ରାଜ୍ୟପାଳ। ରାଜନୀତି ପାଇଁ ରାଜଭବନ ଛାଡ଼ିପାରନ୍ତି ରଘୁବର ଦାସ। ଓବିସି ଭୋଟ ହାତେଇବା ପାଇଁ ସ୍ୱତନ୍ତ୍ର ରଣନୀତି କରିପାରେ ବିଜେପି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ପରେ କଳ୍ପନା ଜଳ୍ପନା। ଥାନାରେ ପହଞ୍ଚିଲା କଂଗ୍ରେସ ପ୍ରଚାର ଟଙ୍କା ଅଡୁଆ। ଅଭିଯୋଗକୁ ନେଇ ନେତାଙ୍କ ଭିତରେ କାଦୁଅ ଫିଙ୍ଗାଫିଙ୍ଗି। ଅଜୟ କୁମାରଙ୍କ ଆଡ଼କୁ ଆଙ୍ଗୁଠି ଉଠାଇଲେ ଶରଦ। ପ୍ରଭାରୀଙ୍କ ସୁରକ୍ଷାରେ ବାହାରିଲେ ମୋକିମ। ପାଳନ ହେଉଛି ଅନ୍ତର୍ଜାତୀୟ ଦାରିଦ୍ର୍ୟ ଦିବସ। ଗରିବୀ ଦୂର ପାଇଁ ହେଉଛି ମାଳମାଳ ଯୋଜନା। ଉତ୍କଟ ଦାରିଦ୍ର୍ୟରେ ସଢୁଛି ଦେଶ। ଏବେ ବି ମାଗଣା ଚାଉଳକୁ ଅନାଇ ବସୁଛନ୍ତି 80 କୋଟି ଭାରତୀୟ। କାର୍ତ୍ତିକ ଆରମ୍ଭରୁ ହନ୍ତସନ୍ତ ହେଲେ ହବିଷ୍ୟାଳି। ବିନା ପଞ୍ଜୀକରଣରେ ଆସିଥିବାରୁ ଶ୍ରୀକ୍ଷେତ୍ରରେ ଅଭାବନୀୟ ପରିସ୍ଥିତି। ଧାରଣାରୁ ଆରମ୍ଭ ହେଲା ଧର୍ମମାସ। ପ୍ରଶାସନ କହିଲା, ପଞ୍ଜୀକୃତଙ୍କ ପାଇଁ ହୋଇଛି ବ୍ୟବସ୍ଥା, ଅନ୍ୟମାନଙ୍କ କଥା ପରେ ବିଚାର।